ଭାଇ, ଏ ଭାଇ, ଭାଇ, ଏ ଭାଇ, ତୋ ପୁଅ ନା, ତୋ ପୁଅ ନା ଛାତ ଉପରୁ ଗଳି ପଡ଼ିଛି। ଭାଇ, ଭାଇ, ତାକୁ ମୁଁ ମେଡ଼ିକାଲ ପଠେଇଦେଲିଣି, ମୋ ପାଖରେ ଜମା ପଇସା ନାହିଁ, ତୁ
ହଉ ହଉ, ତୁ ଜମା ବ୍ୟସ୍ତ ହନି, ତୁ ଯା, ମୁଁ ମୋ ପୁଅ କଥା ମୁଁ ଚିନ୍ତା କରୁଛି। ଯା ଯା ଯା, ତୁ ଯା ଯା ଯା। ମୋ ପୁଅ, ମୋ ପୁଅ। ସାର୍, ସାର୍, ପ୍ଲିଜ୍ ସାର୍, ଦୟାକରି ମୋତେ କିଛି ପଇସା ଦିଅନ୍ତୁ। ମୋ ପୁଅ ଦେହ ବହୁତ ଖରାପ ସାର୍। ସାର୍, ମୁଁ ସତ କହୁଛି ସାର୍, ଆରଥରକ ମୁଁ ଆପଣଙ୍କ ପାଖରେ ରହିବି। କଳାକାର ତା ଜୀବନରେ କେବେ ମିଛ କହିନି sir. Please sir, sir.
କିଏ କେବେ ଦେଖିଛ କି କଳାକାର କାନ୍ଦିବାର? କିଏ କେବେ ଦେଖିଛ କି କଳାକାର କାନ୍ଦିବାର? କଣ୍ଟାକୁ କୋଳେଇ ଫୁଲ ଯେ ବୁଣେ, ବୈଶାଖୀ ସଇ ଭରସା ଆଣେ, ଯିଏ ହୁଏ ଯାଯାବର, ମିଳେ ତାକୁ ଜହର। କିଏ କେବେ ଦେଖିଛ କି କଳାକାର କାନ୍ଦିବାର? ଗୋଟିଏ ମନକୁ ଖୁସି କରିବାକୁ କଳାକାର କରେ ପାଗଳ ନିଜକୁ। ଓ ହସି ସେ ହସାଏ, ନାଚି ସେ ନଚାଏ, ଛାତି ତଳେ ଚାପି ଅକୁହା ଦୁଃଖକୁ। କେବେ ମିଳେ ତାଳି, କେବେ ତ ଗାଳି, ହେଲେ କଳାକାର ଯାଏନି ଟଳି। କଳା ଯେ ଜୀବନ ତାର, କଳା ପୁଣି ତା ସଂସାର। କିଏ କେବେ ଦେଖିଛ କି କଳାକାର କାନ୍ଦିବାର? ସମୟ ସୁଅରେ କଳାର ସାଗରେ ଜୁଆର ସରିଲେ ଭଟ୍ଟା ପଡ଼ି ଆସେ। ଓ କଳାର କୋଣାର୍କ, କଳାକାର ସୁଖ ଭାଙ୍ଗି ରୁଜି ଯାଇ ମାଟିରେ ଯେ ମିଶେ। ଥୁଣ୍ଟା ବର ଗଛ ଏକା ଯେ ପରି, କଳାକାର ହୁଏ ଅଦରକାରୀ, କିଏ ବୁଝେ ତା ଅନ୍ତର, ଜିଅନ୍ତା ନିଏ କବର। କିଏ କେବେ ଦେଖିଛ କି କଳାକାର କାନ୍ଦିବାର? କଳାକାର କାନ୍ଦିବାର।
ଆମେ ତ ଆଉ କିଛି ଯେତିକ ଯାତ୍ରା କଳାକାର କିଛି କାନ୍ଦିବା ଜାଣିନାହାନ୍ତି।
କଳାକାର କାନ୍ଦିବାର।
କ'ଣ କରିବୁ ବର୍ତ୍ତମାନ ଆମେ ଗରିବ କଳାକାର କ'ଣ କରିବୁ? ଏଇ ଆମର ପେସା, ଏଇ ଆମର ନିଶା। ଆ ଦେହରୁ ନେଉଥିଲୁ, ଆମେ ଖାଉଥିଲୁ, ପରିବାର ଚଳାଉଥିଲୁ, ପିଲା ଛୁଆକୁ ପାଠ ପଢ଼ଉଥିଲୁ, ରୋଗିଲା ବାପା ମାଆଙ୍କ ମୁହଁରେ ଟିକେ ଔଷଧ ପାତି ଦେଉଥିଲୁ। କିନ୍ତୁ ଆଜି ଏମିତି କରୁନା କରା, ଯାହାଫଳରେ ରାଜ୍ୟ ସରକାର ଏମିତି ପରିସ୍ଥିତିରେ କଳାକାରକୁ ଛାଡ଼ିଲେ, ଯାହାଫଳରେ କଳାକାର ଆଜି ଆମେ କାନ୍ଦି କାନ୍ଦିକିରି ଘର ବାହୁଡ଼ା ହେଇଯାଉଛୁ।
ଓଡ଼ିଶାର ସବୁ ଅଗଣିତ ଦର୍ଶକମାନଙ୍କୁ ମୋର ନମସ୍କାର, ଶୁଭେଚ୍ଛା, ଶୁଭକାମନା। ଏତିକି ଅନୁରୋଧ, ଆକ୍ଟର ସତ୍ୟଜିତ ପଣ୍ଡା କ୍ରିଏସନକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ରହିଲି, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।